Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସେଟ୍ ପାଠର ଅନୁଶୀଳନୀ 1। ଠିକ୍ ଅଛି, ଅନୁଶୀଳନୀ 1ର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି, ଏହାଦ୍ୱାରା ଆମର ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆମର ଟୁ ଟାଇମ୍ କ୍ଲାସ୍ ହେଉଛି। ସକାଳେ କେତେବେଳେ? 8ଟା ବେଳେ ହେଉଛି ଏବଂ ଆମର ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭିଡ଼ିଓ ଆସୁଛି। ମନେ ରଖନ୍ତୁ, ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟା ବେଳେ। ଠିକ୍ ଅଛି, 5 PM ଏଇଟା। ଓକେ, ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ହେଉଛି A is equal to 1 2 3 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି ଓ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ମାନେ ଏ ସେଟ୍ରେ କିଛି ଉପାଦାନ ଅଛି, 1, 2, 3, 4 ଅଛି। ତ ପ୍ରଶ୍ନ ହେଉଛି କୋଉଟା ଠିକ୍, କୋଉଟା ଭୁଲ, ଆମେ ଚେକ୍ କରିବା। ଫାର୍ଷ୍ଟ ଅଛି 3 ବିଲଙ୍ଗସ୍ ଟୁ ଏ। ଦେଖ କ'ଣ ଅଛି, 3 ବିଲଙ୍ଗସ୍ ଟୁ ଏ। 3 ଉପାଦାନଟି ଆମର ଏ ଅଛି କି ନାହିଁ? ଏ ସେଟ୍ରେ ଅଛି, ଦେଖ ଏଠି ଅଛି। ଯଦି ଅଛି ତାହେଲେ ଏଇଟା ଠିକ୍ ହେଇଯିବ, ହେଲା ନା? ଯଦି ନାହିଁ ତାହେଲେ ଆମେ ଫଲ୍ସ ଲେଖିଥାନ୍ତେ। ଏଠି ଦେଖ, 5 ବିଲଙ୍ଗସ୍ ଟୁ ଏ ଲେଖା ହେଇଛି। ତ 5 ଉପାଦାନଟି ଏରେ ଅଛି କି ଚେକ୍ କର। ଏରେ କେବଳ 1 2 3 4 ଅଛି, 5 ନାହିଁ। ତେଣୁ ଏଇଟା କ'ଣ? ଏଇଟା ଫଲ୍ସ ଅଟେ, ହେଲା। ତାପରେ ଦେଖ, 4 does not belongs to A ଲେଖା ହେଇଛି, ତାମାନେ 4ଟି ଏରେ ନାହିଁ ବୋଲି କହିଛି, ହେଲା କି? ଦେଖ, 4 ବିଲଙ୍ଗସ୍ ଟୁ ଏ ଅଲଗା, 4 does not belongs to A ଅଲଗା। ବିଲଙ୍ଗସ୍ ଟୁ ମାନେ କ'ଣ ଯେ ଏରେ 4 ଅଛି, ଡଜ୍ not ଲେଖା ହେଇଛି ମାନେ ବିଲଙ୍ଗସ୍ ଲେଖା ପୁଣି ଗାର ପକା ହେଇଛି, ତାମାନେ କ'ଣ ଏରେ ନାହିଁ। ତ ଏଠି ସେ କହୁଛି ଯେ ଏ ଭିତରେ 4 ନାହିଁ ବୋଲି। ଏ ଭିତରେ ନାହିଁ କି? ଆମର ଏରେ 1 2 3 4 ଅଛି, କିନ୍ତୁ ଏଠି କ'ଣ ହେବ ନା 4 ଅଛି ନା ଏ ଭିତରେ, ହେଲା କି? କିନ୍ତୁ ଏଠି କ'ଣ ଦେଇଛି? ନାହିଁ ବୋଲି ଦେଇଛି, ତେଣୁ ଏଇଟା ଫଲ୍ସ ଅଟେ। ତାପରେ 7 does not belongs to A ଦେଇଛି। ଦେଖ, 7ଟି ଏ ଭିତରେ ଅଛି କି? ଏରେ କେବଳ 1 2 3 4 ଅଛି, 7 ନାହିଁ, ତେଣୁ ଏଇଟା କ'ଣ ହେଇଯିବ? ଟ୍ରୁ ହେଇଯିବ, ହେଲା। ଏଇଟା ମଧ୍ୟ ଟ୍ରୁ ହେଇଯିବ, ହେଲା। ତାପରେ ଦେଖ, ଏଇଟା ବୁଝିଲ ନା ନାହିଁ? ଦେଖ, ମୁଁ ପୁଣି ଥରେ କହୁଛି, 7 ଉପାଦାନଟି ଏର ନାହିଁ ବୋଲି ସେଠି ଲେଖିଛି। ଏଠି ପ୍ରକୃତରେ ମଧ୍ୟ ଅଛି କି ନାହିଁ ନା? କାହିଁକିନା 7 ବାହାରେ ଅଛି, ଏ ଭିତରେ ନାହିଁ, ତେଣୁ ଏଇଟା ଠିକ୍ ଅଛି, ହେଲା ନା? ଏଇଟା ଆମର ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖ, 3 ବିଲଙ୍ଗସ୍ ଟୁ ଏ ଲେଖିଛି, କେବଳ 3 ଦେଇନି, 3ରେ ସେଟ୍ କରିଦେଇଛି, ତାକୁ ନେଇକିରି କୁଟିଳ ବନ୍ଧନ ଦେଇଦେଇଛି ଦୁଇପଟେ। ଏଇଟା ମନେ ରଖ ପିଲାମାନେ, ଯଦି ଏଠି ଗୋଟେ ସେଟ୍ ଅଛି, ଯଦି କୁଟିଳ ବନ୍ଧନ ଦେଇଛି ମାନେ କ'ଣ? ଏଇଟା ଗୋଟେ ସେଟ୍, ଡାହାଣ ପଟେ ଗୋଟେ ସେଟ୍, ସେ ଭିତରେ କେବେ ବି ଏ ଚିହ୍ନ କିମ୍ବା ଏ ଚିହ୍ନ ଭୁଲରେ ବସିବନି। ଏଠି ସେ ବସେଇ ଦେଇଛି ଏଠି, ତେଣୁ ଏଇଟା କ'ଣ ହେଇଯିବ? ଫଲ୍ସ ହେଇଯିବ, ହେଲା ନା? ଖାଲି ଯଦି 3 ଥାନ୍ତା, 3 ବିଲଙ୍ଗସ୍ ଟୁ ଏ ଥାନ୍ତା, ତାହେଲେ ଏଇଟା ଟ୍ରୁ ହେଇଥାନ୍ତା। କିନ୍ତୁ କ'ଣ ଦେଇଛି? 3କୁ ସେଟ୍ କରିଦେଇଛି, କୁଟିଳ ବନ୍ଧନ ଦେଇଦେଇଛି, ହେଲା ନା? ତେଣୁ ଏଇଟା କ'ଣ ଅଟେ? ଏଇଟା ଫଲ୍ସ ଅଟେ। ତାପରେ ଦେଖ ନେକ୍ସଟ, ଏଠି କ'ଣ ଦେଇଛି ନା 3 ଦେଇଛି, ତାକୁ ସେଟ୍ କରିଛି, ଆଉ ଗୋଟେ ଏ ଦେଇଛି, ସବସେଟ୍ ଚିହ୍ନ ଦେଇଛି, ଏଇଟା ସବସେଟ୍ ହେଇପାରିବ, ହେଲା ନା? ଯଦି ଖାଲି 3 ବିଲଙ୍ଗସ୍ ଟୁ ଏ ଲେଖିଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। 3କୁ ଯଦି ସେଟ୍ କରିଦେଇକି ଏ ବିଲଙ୍ଗସ୍ ଟୁ ଏ ଲେଖୁଛି, ତାହେଲେ ଏଇଟା କ'ଣ? ଭୁଲ, ହେଲା ନା? ଏଇଟା ଭୁଲ। ହେଲେ ଏଠି କ'ଣ ଦେଇଛି ନା 3କୁ ସେଟ୍ କରିକି ସବସେଟ୍ ଦେଇଛି, ବିଲଙ୍ଗସ୍ ଟୁ ନୁହଁ, ସବସେଟ୍ ଏ ଦେଇଛି, ଏଇଟା ଠିକ୍ ହେଇଯିବ। କାହିଁକି କହିଲ ନା ଏ ସେଟ୍ରେ କ'ଣ କ'ଣ ଅଛି ଆମର? 1 2 3 4 ଅଛି ନାଇଁ କି? ଏରେ କ'ଣ ଅଛି? 1 2 3 4 ଅଛି। ଆଉ ଗୋଟେ କ'ଣ? 3 ସେଟ୍, ତେଣୁ 3କୁ ସେଟ୍ କରାହେଇଛି। ତ ଦେଖ, ଏଇ ସେଟ୍ରେ 3 ଅଛି, ଏ ସେଟ୍ରେ ବି 3 ଅଛି, ତେଣୁ ଆକୁ ଆମେ ସବସେଟ୍ କରିପାରିବା, ହେଲା ନା? ତେଣୁ ଏଇଟା କ'ଣ? ଟ୍ରୁ। ତାପରେ ଦେଖ, 6 ବିଟ୍ ସରିଲା ଆମର, 7 ବିଟ୍ ଦେଖ, 3 ସବସେଟ୍ ଏ। ଏଠି କ'ଣ 3 ଗୋଟେ ସେଟ୍ କି? 3 ଗୋଟେ ସେଟ୍ କି ନାହିଁ? 3 ହେଉଛି ଗୋଟେ ଉପାଦାନ। ହେଲେ ଗୋଟେ ଉପାଦାନ ଆଉ ସେଟ୍ ଭିତରେ କେବେ ଚିହ୍ନ ଦେବନି। ସବୁଦିନ ମନେ ରଖ, ଉପାଦାନ ଏବଂ ସେଟ୍ ଭିତରେ ଏମିତି ଚିହ୍ନ ଦିଆହେବ କିମ୍ବା ଏମିତିକା ଚିହ୍ନ ଦିଆଯିବ, ହେଲା କି? ଆଉ ଏ ଚିହ୍ନ କେତେବେଳେ ବସିବ ନା ଦୁଇଟି ସେଟ୍ ଭିତରେ, ହେଲା। ଏଠି ଗୋଟେ ସେଟ୍ ଥିବ ଏବଂ ଏଠି ଗୋଟେ ସେଟ୍ ଥିବ, ତାହେଲେ ଯାଇକି ଏ ଚିହ୍ନ ହଉ, ନହେଲେ ଏ ଚିହ୍ନ ହଉ, ନହେଲେ ଇସ୍କଲ ଚିହ୍ନ ହଉ, ଏଗୁଡ଼ିକ ବସିବ, ହେଲା ନା? ତ ଏଠି ତିନିଟା ଗୋଟେ କ'ଣ କେବଳ ଉପାଦାନଟା, ହେଲା କି? ତେଣୁ ଏଇଟା କ'ଣ ହେଇଯିବ ନା ଫଲ୍ସ ହେଇଯିବ। ଯଦି କେତେବେଳେ ଟ୍ରୁ ହେଇଥାନ୍ତା? ତିନି ପଟେ ଆମର ଦୁଇଟା ବନ୍ଧନ ଦେଇଥାନ୍ତ, ହେଲା କି? ବେଲେ ଏଇଟା କ'ଣ ହେଲା ନା ସେଟ୍ ହେଇଗଲା, ଇଏ ପୁଣି ସେଟ୍, ତେଣୁ ସେଟ୍କୁ ସେଟ୍ ହେଲେ ହେବ, ହେଲା। ତାପରେ ଦେଖ, 8 ବିଟ୍ ଦେଖ, 3 4 ବିଲଙ୍ଗସ୍ ଟୁ ଏ ଲେଖିଛି, ପୁଣି ଥରେ ସେମିତି ଭୁଲ କରିଛି, ବିଲଙ୍ଗସ୍ ଟୁ ଲେଖା ହେଇଛି। ମୁଁ କହିଥିଲି ବିଲଙ୍ଗସ୍ ଟୁ ସବୁଦିନେ ଗୋଟେ ଉପାଦାନ ଆଉ ସେଟ୍ ଭିତରେ ପଡ଼ିବ, କିନ୍ତୁ ଏଠି କ'ଣ ଅଛି? ଇଏ ଗୋଟେ ସେଟ୍ ଅଛି, ଇଏ ଗୋଟେ ସେଟ୍ ଅଛି। ସେଟ୍ ଭିତରେ କେବେ ବି ବିଲଙ୍ଗସ୍ ଟୁ କି ଡଜ୍ not belongs two ପଡ଼ିବନି, ତେଣୁ ଏଇଟା କ'ଣ ଅଟେ? ଫଲ୍ସ। ତାପରେ ଦେଖ, 3 4 ସବସେଟ୍ ଏ, ଏଇଟା ଠିକ୍ ହେଇଯିବ, କାହିଁକିନା ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ସେଟ୍ ଭିତରେ ଆମର ସବସେଟ୍ ଚିହ୍ନ ଅଛି। ପୁଣି ଏରେ କ'ଣ ଅଛି ଦେଖିବ, 1 2 3 4 ଅଛି ନାଇଁ କି? ଏରେ କ'ଣ ଅଛି? 1 2 3 4 ଅଛି, ଏଠି ଆମର 3 4 ଅଛି, ତାହେଲେ କ'ଣ ସବସେଟ୍ ଠିକ୍ ହେବ। ଯଦି ଏଠି କ'ଣ ଥାନ୍ତା ନା ଏ ଯଦି 1 2 3 ଥାନ୍ତା, ସରି 4 ନଥାନ୍ତା, ତାହେଲେ ସବସେଟ୍ ଦେଲେ ଫଲ୍ସ ହେଇଥାନ୍ତା। କିନ୍ତୁ ଏରେ ଅଛି କ'ଣ? 1 2 3 4 ଅଛି ଏବଂ ଏଠି 3 4 ଅଛି, ସବସେଟ୍ ହେଇପାରିବ ବା ତା ଉପସେଟ୍ ହେଇପାରିବ, ତେଣୁ ଏଇଟା କ'ଣ? ଟ୍ରୁ। ତାପରେ 1 2 3 4 belongs to A, ପୁଣି ଥରେ ସେମିତି ଭୁଲ ହେଇଛି। ଏଠି ମଧ୍ୟ ଏଠି ଗୋଟେ ସେଟ୍ ଅଛି, ଏଠି ଗୋଟେ ସେଟ୍ ଏବଂ ବିଲଙ୍ଗସ୍ ଟୁ ଚିହ୍ନ ପଡ଼ିଛି, ତାହେଲେ ଆଖି ବୁଜିକି ଫଲ୍ସ ଲେଖିଦେବ, ଏଇଟା ଫଲ୍ସ ଅଟେ। ତାପରେ ଦେଖ, ଏଠି କ'ଣ ଅଛି ନା 1 2 3 4 ସବୁ ଜାଗାକୁ ଦେଇଦେଲା, ମାନେ ଗୋଟେ ସେଟ୍ ହେଲା ଏବଂ ଇଏ ଗୋଟେ ସେଟ୍, ସବସେଟ୍ ଚିହ୍ନ ଅଛି, ଏଇଟା ଟ୍ରୁ ହେଇଯିବ। କାହିଁକି ନା ଦୁଇଟି ସେଟ୍, ଫାର୍ଷ୍ଟ କଥା ହେଲା ଦୁଇଟା ସେଟ୍, ସେଟ୍ ଭିତରେ ଏମିତି ଚିହ୍ନ ଅଛି। ସେକେଣ୍ଡରେ କ'ଣ ଯେ ଏଠି 1 2 3 4, ଏର ମଧ୍ୟ କ'ଣ ଅଛି ନା ଏ ମଧ୍ୟ କ'ଣ ଗୋଟେ 1 2 3 4 ନା ନାଇଁ କି? ତ ୟାର ସବୁ ଯାକ ଉପାଦାନ ଏଠି ମଧ୍ୟ ଅଛି, ତେଣୁ ସବସେଟ୍ ଅଛି, ତେଣୁ ଟ୍ରୁ ଏଇଟା। ନେକ୍ସଟ ଦେଖ, ହେଲା ତ 1 ନମ୍ବର ସରିଲା। ତାପରେ 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଯେ ଆମେ ଏ ଚିହ୍ନ ଗୁଡ଼ିକ ସବୁ ବ୍ୟବହାର କରିବା, କେଉଁଟା କେଉଁଠି ବସିବ। ଫାର୍ଷ୍ଟ ଦେଖ, 2 number first bit A dash A B C। ଏଠି ଏ ବି ସି ଗୋଟେ ସେଟ୍ ଏବଂ ଏ ଗୋଟେ ଉପାଦାନ, ତ ଏ ସେଟ୍ ଭିତରେ ଏଇଟା ଅଛି କି ନାହିଁ? ଏ ବି ସି ଲେଖା ସେ ଭିତରେ ଏ ଅଛି, ତେଣୁ ଆମେ କ'ଣ ବସେଇଦେବା? ବିଲଙ୍ଗସ୍ ଟୁ ବସେଇଦେବା, ହେଲା। କାହିଁକିନା ଏ ଉପାଦାନଟି ଆମର ଏହି ସେଟ୍ ଭିତରେ ଅଛି, ତେଣୁ କ'ଣ ହେବ? Belongs to. ଏଠି କ'ଣ ଦେଖ, ଏ କୁ ସେଟ୍ କରାଗଲା ଏବଂ ଏଠି ଏ ବି ସି କରାଗଲା, ମାନେ ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ଏଠି ବିଲଙ୍ଗସ୍ ଟୁ ବସେଇଦେବନି, ଏଠି କ'ଣ ପଡ଼ିବ? ସବସେଟ୍, ହେଲା। ତାପରେ ଦେଖ, ସି ଏ ବି ଏ ବି ସି ଦୁଇଟା ଯାକ ସମାନ, ଏ ବି ସି ଯାହା ସି ଏ ବି ତାହା is equal to. ତାପରେ ଡି ଅଛି ଏଠି ଏ ବି ସି, ଡି ଉପାଦାନଟି ଏ ବି ସେଟ୍ ଭିତରେ ନାହିଁ, ତ ଏଇଟା କ'ଣ ହେଇଯିବ ନା ଡଜ୍ not belongs two ହେଇଯିବ। ହେଲେ ଏଇଟା କ'ଣ ହେବ? ଡଜ୍ not belongs two. କାହିଁକିନା ଏ ବି ସି ଭିତରେ ଯଦି ଡି ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ନା କେବଳ ବିଲଙ୍ଗସ୍ ଟୁ ଦେଇଥାନ୍ତେ, ଏଇଟା ଯେମିତି ହେଲା ଉପରେ। ତେଣୁ ଏଠି କ'ଣ ନା ଡି ଉପାଦାନଟି ନାହିଁ ନା ସେ ଭିତରେ, ତ କ'ଣ ହେଇଯିବ? Does not belongs to. Next ହେଉଛି ବିଟ୍ 5, ବି ସି ଏବଂ ଏଠି ଅଛି ଏ ସି ବି ବା ଏ ବି ସି। ତ ଏଇଟା କ'ଣ ହେବ ଦେଖ ନା ବି ସି ଉପାଦାନ, ଏଠି ମଧ୍ୟ ବି ସି ଅଛି ଏବଂ ଏଇଟା ଗୋଟେ ବଡ଼ ସେଟ୍, ତାହେଲେ କ'ଣ ପଡ଼ିବ? ଚିହ୍ନ ଏମିତି ପଡ଼ିବ, ହେଲା। ତାପରେ ଦେଖ, ଏଠି କ'ଣ ଅଛି? ଏ ବି ସି ହେଲା କି ଏଇଟା ଏମିତି ପଡ଼ିବ, ଏ ବି ସି, ଏଠି ଏ ବି ଅଛି, ତ ଏଠି ଚିହ୍ନ କ'ଣ ଓଲଟି ଯିବ ଏଠି, କାହିଁକିନା ଏଠି ଏ ବି ଅଛି, ତା ଉପାଦାନ ସବୁ ଜାଗା ଭିତରେ ଅଛି, ହେଲା। ତେଣୁ ଚିହ୍ନ କ'ଣ ଓଲଟି ଯିବ, ମାନେ ଆକୁ ଆମେ କହିବା କ'ଣ? ଅଧି ସେଟ୍ ବା ସୁପର ସେଟ୍ ବୋଲି କହିବା। ତ ସରିଲା 1 ନମ୍ବର, 2 ନମ୍ବର, 3 ନମ୍ବର ଦେଖ, କ୍ୱେଶ୍ଚିନ୍ ଅଛି ତାଲିକା ପଦ୍ଧତିରେ ଲେଖିବା ଆମେ କି ସୂତ୍ର ପଦ୍ଧତିରେ ସେଟ୍ ଅଛି, ତାକୁ ଆମେ କ'ଣ କରିବା? ତାଲିକା ପଦ୍ଧତିରେ ପରିଣତ କରିବା। ଫାର୍ଷ୍ଟ ହେଉଛି x such that x belongs to N O 1 less than x less than 10। X such that x belongs to N, ତାମାନେ କ'ଣ? ସେଗୁଡ଼ିକ ଗଣନ ସଂଖ୍ୟା। ଏଠି କଣ୍ଡିସନ୍ ଅଛି, କ'ଣ ଅଛି ଯେ ଏକ୍ସଟା 1ରୁ ବଡ଼ ହେବ ଏବଂ 10ରୁ ସାନ ହେବ, ତାହେଲେ କ'ଣ ହୋଇପାରିବ ଯେ 2 3 4 5 6 7 8 9, ହେଲା। ତାପରେ ଦୁଇ ସାଇଡ଼୍ ଦୁଇଟା ବନ୍ଧନ ଦେଇଦେବ। ଏଠି ଦେଖ, 2 n such that n belongs to N ଏବଂ n less than equal to 4। ଦେଖ କ'ଣ ଅଛି ନା ଏନ୍ ହେଉଛି ଗଣନ ସଂଖ୍ୟା, ଏନ୍ର ମୂଲ୍ୟ କେତେ ରହିପାରିବ ଯେ ଲେସ୍ ଦେନ୍ ଇକ୍ୱାଲ୍ ଟୁ 4, ତାମାନେ ଏନ୍ଟା କେତେ ଆରମ୍ଭ ହେବ? 1ରୁ ଆରମ୍ଭ ହେଇକି 1 2 3 4 ପର୍ଯ୍ୟନ୍ତ ଯିବ, ହେଲା କି? ଯଦି ଲେସ୍ ଦେନ୍ 4 ଲେଖିଥାନ୍ତା ତାହେଲେ 3 ଯାଇ ଯାଇଥାନ୍ତା, କିନ୍ତୁ ଲେସ୍ ଦେନ୍ 4 ଗୋଟେ ଇକ୍ୱାଲ୍ ଦେଇଛି, ଗାର ଦେଇଛି, ତେଣୁ ଏନ୍ର ମୂଲ୍ୟ କେତେ ହେଲା ନା 1 2 3 4। କିନ୍ତୁ ଏଇଟା କ'ଣ ଉତ୍ତର କି ନାହିଁ? କ'ଣ ଦେଇଛି ନା 2 ଏନ୍, ଆମେ ଲେଖିବା ଏଇଟା ଲେଖିବା 2 ଏନ୍ ଲେଖିବା, ହେଲା। 2 ଏନ୍ ଲେଖିଦେଲେ କ'ଣ ହେଇଯିବ ଯେ ଫାର୍ଷ୍ଟ କ'ଣ ହେଇଯିବ? 2 ହେଇଯିବ। ଆକୁ 2ରେ ଗୁଣ କଲେ କେତେ? 4 ହେଇଯିବ। ଆକୁ 2ରେ ଗୁଣ କଲେ 6, ଆକୁ 2ରେ ଗୁଣ କଲେ 8। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ଏଇଟା ହେଇଯିବ 2 4 6 8, ହେଲା। ଇଏ ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପୁଣି ଥରେ ମୁଁ କହୁଛି, ଏନ୍ ହେଉଛି ଗଣନ ସଂଖ୍ୟା, ଏନ୍ର ମୂଲ୍ୟ less than 4, less than equal to 4, ତାହେଲେ ଏନ୍ କେତେ ହେଇଯିବ ଆମର? ଏନ୍ ହେଇଯିବ 1 2 3 4। କିନ୍ତୁ ଆମେ ଲେଖିବା କ'ଣ? ଆମେ ଲେଖିବା 2 ଏନ୍, କାହିଁକିନା ଫାର୍ଷ୍ଟ 2 ଏନ୍ ଦେଇଛି ନା, 2 ଏନ୍ ସଚ୍ that ଦେଇଛି, ତେଣୁ ଆନ୍ସର୍ କ'ଣ ହେଇଯିବ? 2 ଏନ୍ ଲେଖିଦେବ, ଆଉ ଲେଖିବା ଦରକାର ନାହିଁ, ଡାଇରେକ୍ଟ ସେଟ୍ କରିଦେବ, ହେଲା। ତ କ'ଣ ହେଇଯିବ? ସେଟ୍ ଭିତରେ ରହିବ ନା 2ରେ ଗୁଣ କରିକି ଚାଲିଲେ ଏନ୍କୁ, ଫାର୍ଷ୍ଟ ଦୁଇ, ଫାର୍ଷ୍ଟ ଏନ୍ର ମୂଲ୍ୟ 1 ଅଛି, ତାକୁ 2ରେ ଗୁଣ କଲେ 2, ତାପରେ 2 ଅଛି, 2ରେ ଗୁଣ କଲେ 4, ତାପରେ 3 ଅଛି, 2ରେ ଗୁଣ କଲେ 6, 4 ଅଛି, 2ରେ ଗୁଣ କଲେ 8, ହେଲା। ତ 2 4 6 ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ବିଟ୍ 3 ହେଉଛି ଏନ୍ ସଚ୍ that N ଏକ ଯୁଗ୍ମ ମୌଳିକ ସଂଖ୍ୟା, ମାନେ ଯୁଗ୍ମ ହେଉଥିବ ପୁଣି ମୌଳିକ ସଂଖ୍ୟା ହେଉଥିବ। ତ କିଏ ସେ? ସେ ହେଉଛି କେବଳ 2। 2 ଗୋଟେ ଏମିତି ସଂଖ୍ୟା ଯିଏକି ଯୁଗ୍ମ ଏବଂ ମୌଳିକ ଅଟେ। ତାର bit 4, x such that x ଏକ ଯୁଗ୍ମ ସଂଖ୍ୟା, x belongs to N, x less than 10। ତ ୟା ଅର୍ଥ କ'ଣ ହେଇଯିବ ଦେଖ, ଏକ୍ସ ଗଣନ ସଂଖ୍ୟା ଅଟେ ଏବଂ ଏକ୍ସର ମୂଲ୍ୟଟା 10ରୁ ସାନ ଅଟେ, ତାହେଲେ ଏକ୍ସ କ'ଣ ହେଇଯିବ? ପୁଣି ଏକ୍ସ ଏକ ଯୁଗ୍ମ ସଂଖ୍ୟା ବୋଲି ଦେଇଛି, ହେଲା, ଯୁଗ୍ମ ସଂଖ୍ୟା ଦେଇଛି, ତାହେଲେ ଏକ୍ସ କ'ଣ ହେଇଯିବ କହିଲ? ଏକ୍ସରେ ଆମର କ'ଣ କ'ଣ ଆସିବ ଯେ ସେ 2 ହେଇପାରିବ, ହେଲା, 4, 6, 8 ଏତିକି ହେଇପାରିବ। ଲେସ୍ ଦେନ୍ 10 ଦେଇଛି ନା, ନହେଲେ ଆମେ ଆଗକୁ ବଢ଼ିଥାନ୍ତେ, କିନ୍ତୁ ଲେସ୍ ଦେନ୍ 10 ଦେଇଥିବା ଯୋଗୁଁ କେବଳ 4ଟା ରହିବ। ତେଣୁ ଆମ ଉତ୍ତର ମଧ୍ୟ କ'ଣ ହେଇଯିବ ନା 2 4 6 8 ଦେଇଦେବ, ଦୁଇ ସାଇଡ଼୍ କ'ଣ କରିବ? ବନ୍ଧନ ଦେଇଦେବ, ହେଲା। ତାପରେ next bit 5, x such that x ଏକ ପୂର୍ଣ୍ଣ ସଂଖ୍ୟା, -5 less than equal to x less than 4 ଏମିତି ଅଛି। ତ ଏକ୍ସ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ସେ ଶୂନ ହେବ, ତା ସହିତ ଧନାତ୍ମକ ସବୁ ଋଣାତ୍ମକ ବି ଯିବ। ହେଲେ ଏଇଟା ହେଉଛି କଣ୍ଡିସନ୍। ତାମାନେ ଏକ୍ସର ମୂଲ୍ୟ କେତେ ହେଇପାରିବ? -5ରୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, -5 less than equal to, ତାମାନେ ସେ -5ରୁ ଆରମ୍ଭ ହେବ, -5, -4, -3, -2, -1, 0, ତାପରେ ପୁଣି କ'ଣ ହେବ? 1, 2, 3, ତାପରେ 4 ଲେଖିବା କି ନାହିଁ? ହେଲା, ଏତିକିରେ ରଖିଦେବ, ଏତିକିରେ ଷ୍ଟପ୍ କରିଦେବ। ହେଲା, କାହିଁ 4 ଲେଖିଲେନି କହିଲ ଏଠି? ତ ଏଠି କ'ଣ ବୁଝିପାରିଲ? ଦେଖ, ପୁଣି ଥରେ ମୁଁ କହୁଛି, ଏଇଟା ହେଉଛି ଆମ ଉତ୍ତର। ହେଲା, ଏକ୍ସ ପୂର୍ଣ୍ଣ ସଂଖ୍ୟା ହେବ ପ୍ଲସ୍ ଏଇଟା କଣ୍ଡିସନ୍। ଦେନ୍ ଆନ୍ସର୍ କ'ଣ ହେଇଯିବ ନା -5, -4, -3, -2, -1, ତାପରେ 0, ତାପରେ 1, 2 ଏବଂ 3। ଏତିକିରେ ଆନ୍ସର୍ କମ୍ପ୍ଲିଟ୍ କରିବ, ଆଉ ଆଗକୁ ବଢ଼େଇବନି। ହେଲା, ଏଠି 4 କ'ଣ ପାଇଁ ଲେଖିଲେନି? କାହିଁକିନା 4ରୁ ସାନ ବୋଲି ଦେଇଛି। ଯଦି ଲେସ୍ ଦେନ୍ ଦେଇକି ଗୋଟେ ଇକ୍ୱାଲ୍ ଚିହ୍ନ ଦେଇଥାନ୍ତା, ତାହେଲେ ଆମେ 4 ନେଇଥାନ୍ତେ। ତାପରେ ହେଉଛି ବିଟ୍ 6, ଏକ୍ସ that X ଏକ ସପ୍ତାହର ଗୋଟିଏ ଦିନ। ତାମାନେ ଏକ୍ସ ହେଉଛି ସପ୍ତାହର ଗୋଟିଏ ଦିନ। ତାହେଲେ ଏକ୍ସ କ'ଣ କ'ଣ ହେଇପାରିବ କହିଲ? ସପ୍ତାହର ଗୋଟିଏ ଦିନ ମାନେ କ'ଣ କ'ଣ ହେଇପାରିବ? ସେ ସୋମବାର ହେଇପାରିବ, ମଙ୍ଗଳବାର ହେଇପାରିବ, ବୁଧ, ଗୁରୁ, ଶୁକ୍ର, ଶନି, ରବି ସବୁ ହେଇପାରିବ ନା? ତ କ'ଣ କରିବ? ବନ୍ଧନ ଦେଇଦେବ, ରବିରୁ ଆରମ୍ଭ କରିଦେବ। ହେଲା, ରବି କମା ସୋମ କମା ମଙ୍ଗଳ ଏମିତି ଲେଖିଲେ ପୁରା ଶନି ପର୍ଯ୍ୟନ୍ତ ପଳେଇବ। ହେଲା, ନେକ୍ସଟ ଦେଖ କ'ଣ ଅଛି ନା ଏକ୍ସ that X ଗଣ୍ଡ ସଂଖ୍ୟା ଏବଂ 2 less than x less than 3। ଏଇଟା କ'ଣ ହେବ ଦେଖ, କଣ୍ଡିସନ୍ ହେଉଛି 2 less than x less than 3। ତାମାନେ ଏକ୍ସ ହେଉଛି ଗୋଟେ ଗଣ୍ଡ ସଂଖ୍ୟା, କିନ୍ତୁ ତା ମୂଲ୍ୟଟା 2ରୁ ବଡ଼ ହେଉଥିବ, 3ରୁ ସାନ ହେଉଥିବ, ମାନେ ଏକ୍ସ ମଝିରେ ରହିବ। ଏମିତି କିଛି ଗଣ୍ଡ ସଂଖ୍ୟା ଅଛି କି ନାହିଁ? କାହିଁକିନା ଆମେ ଜାଣିଛନ୍ତି ଗଣ୍ଡ ସଂଖ୍ୟା କ'ଣ 1, 2, 3, 4, 5 ଏମିତି ଅଛି ନା। ହେଲେ 2 ଏବଂ 3 ଭିତରେ କୌଣସି ଗଣ୍ଡ ସଂଖ୍ୟା ଅଛି କି ନାଇଁ ନା? ତ ଏର ଆନ୍ସର୍ କ'ଣ ହେଇଯିବ? 5 ହେଇଯିବ। ହେଲେ is equal to 5 ଲେଖିଦେବ। ଶେଷ ପ୍ରଶ୍ନ ଦେଖ ଆମର କ'ଣ ଅଛି ଯେ x that x is equal to 2n, ମାନେ 2ର ପାୱାର ଏନ୍ ଅଛି, 2ର ଘାତ ଏନ୍ ଅଛି। ଏନ୍ କ'ଣ? ଏନ୍ ହେଉଛି ଗୋଟେ ଗଣ୍ଡ ସଂଖ୍ୟା ଏବଂ ଏକ୍ସର ମୂଲ୍ୟଟା 5ରୁ ଆରମ୍ଭ ହେଇକି 27 ପର୍ଯ୍ୟନ୍ତ ଅଛି। ତାହେଲେ ଏନ୍ କ'ଣ ହେଇପାରିବ କହିଲ ନା ଏନ୍ is equal to 1 ହେଇପାରିବ, ଏନ୍ 2 ହେଇପାରିବ, ଏନ୍ 3 ହେଇପାରିବ, ଏନ୍ 4 ହେଇପାରିବ, ଏନ୍ 5 ହେଇପାରିବ, ଏମିତି ହେଇପାରିବ। ହେଲା ନା? ବହୁତ କିଛି ହେଇପାରିବ। ଏଠି କଣ୍ଡିସନ୍ ହେଉଛି ଏଇଟା, ହେଲା ନା? କଣ୍ଡିସନ୍ ହେଉଛି ଏଇଟା। ତ ୟାକୁ ଆମେ କିଛି ସମ୍ପର୍କ ଦେଖିବାନି, କାହିଁକିନା ଏଠି କ'ଣ ଦେଇଛି ଦେଖ, ଏକ୍ସ ସହିତ ଦେଇଛି ଯେ ଏକ୍ସର ମୂଲ୍ୟ କେତେରୁ କେତେ ହେଇପାରିବ। କିନ୍ତୁ ଏନ୍ ଆମେ ଯାହା ବି ଲେଖିପାରିବା, ଏନ୍ 1, 2, 3, 4, 5, 6 କେତେ ବି ଲେଖିପାରିବା। ହେଲା, ତ ଏବେ ଦେଖିବା କ'ଣ ଏକ୍ସର ମୂଲ୍ୟ ବାହାର କରିବା। ଫାର୍ଷ୍ଟ ଏକ୍ସର କଣ୍ଡିସନ୍ ହେଉଛି ଯେ 2ର ପାୱାର ଏନ୍, ତାମାନେ 2ର ଘାତ ଏନ୍ ପକ। ଯଦି ଏନ୍ is equal to 1 ନେବା, ତାହେଲେ କେତେ ହେଇଯିବ? 2ର ଘାତ 1, ତାମାନେ 2 ହେଇଯିବ। ତାପରେ ଦେଖ 2, କିନ୍ତୁ ଆମକୁ 2 ଦରକାର ନାହିଁ, କାହିଁକିନା ମୂଲ୍ୟଟା କେତେ ଟଙ୍କା ପଡ଼ିବ ଆମର? ଏଇଟା ଦେଖ, ସେ 5ରୁ ବଡ଼ ହେଉଥିବ, 5 ସହିତ ସମାନ ହେବ, ଆଉ 27ରୁ ସେ ସାନ ହେଉଥିବ। ତାହେଲେ ଫାର୍ଷ୍ଟ କ'ଣ ଆସିଲା ନା 2 ହେବନି, କାହିଁକିନା ସାନ ହେଇଯାଉଛି 5ରୁ। ତାପରେ 2ର ଘାତ 2 ନିଅ, ନେଲେ କ'ଣ 4। 4ଟା କ'ଣ ହେବ କୁହ ମୋତେ? 4ଟା ବି 5ରୁ ସାନ ହେଇଯିବ, ତେଣୁ ଆକେ ମଧ୍ୟ ଆମେ ନେବାନି। ତାପରେ ଏନ୍ ମୂଲ୍ୟ ଆମ ପାଖରେ କ'ଣ କ'ଣ ରହିଲା? N is equal to 1, 2, 3, 4, 5 ନଥିଲା କି 6, ଏମିତି ବହୁତ କିଛି ଅଛି। ଏନ୍ର 1 ନେଇଗଲେ ହେଲାନି, ଏନ୍କୁ 2 ନେଇଗଲେ ହେଲାନି, ତାପରେ 3 ନେଇ କରିବା। ଯଦି ଏନ୍ 3 ନେବା ତ ଏକ୍ସ କେତେ ହେଇଯିବ? 2ର ପାୱାର ଏନ୍ ଅଛି ନା, ତେଣୁ 2 ହାତ 3, 2 ହାତ 3 ମାନେ କ'ଣ 8, 2 ଦୁଣେ 4, 4 ଦୁଣେ 8, ତେଣୁ 8 ହେଲେ 8 ହେବ। କାହିଁକି ଦେଖ, ଏଇଟା 5ରୁ ବଡ଼ ହେଉଥିବ, 27 ସାନ ହେଉଥିବ, ତାହେଲେ 8 ଠିକ୍ ଅଛି। ତାପରେ ନେବା 2ର ଘାତ 4, 2ର ଘାତ 4 ମାନେ କ'ଣ? 2 ଦୁଣେ 4, 4 ଦୁଣେ 8, 8 ଦୁଗୁଣେ 16, 16 ବି ଅଛି, ଠିକ୍ ଅଛି। ତାପରେ ନେବା 2 ଘାତ 5, 2 ଘାତ 5 ହେଲେ କେତେ ହେଇଯିବ ନା 32 ହେଇଯିବ। 32 ହେବ କି ନାହିଁ? କାହିଁକିନା 27ରୁ ସେ ବଡ଼ ହେଇଯାଉଛି, ତେଣୁ ଏଇଟା ହେବନି, କେବଳ 16 ଆଉ 8। ତ ଆନ୍ସର୍ କ'ଣ ରହିବ? Is equal ଲେଖିଦେବ 16 ଆଉ ସରି, ଫାର୍ଷ୍ଟ କେତେ ହେଲା? 2 ଦୁଣେ 4, 4 ଦୁଣେ 8, 8 ଆରମ୍ଭ, ଫାର୍ଷ୍ଟ 8, ତାପରେ 16 ହେଲା। ମାନେ 8 ମାନେ କୋଉଠି ଥିଲା କହିଲେ? 2 ହାତ 3 ନେଇଥିଲେ। 16 କେମିତି ନେଇଥିଲା? 2 ହାତ 4। ଆଉ 2 ହାତ 5 ନେଲେ ହେବ କି ନାଇଁ? କାହିଁକିନା ଆମର ବଡ଼ ହେଇଯାଉଛି 27ରୁ। ହେଲା, ତ ଏଇଟା ହେଉଛି ଆନ୍ସର୍। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 4, ମାନେ 4 ସମସ୍ତ ଆନ୍ସର୍ ଡିସ୍କସ୍ କରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ଆପଣ ସମସ୍ତେ ହୋମୱାର୍କ କରିବେ ଏବଂ କମେଣ୍ଟ ସେକ୍ସନରେ ଆନ୍ସର୍ ଦେବେ। ହୋମୱାର୍କ କ୍ୱେଶ୍ଚିନ୍ ହେଉଛି 4 ନମ୍ବରର ବିଟ୍ 1, ଆକୁ ସୂତ୍ର ପদ্ধତିରେ ଲେଖିବ ସମସ୍ତେ। ଓକେ, ଚାଲନ୍ତୁ, thank you.